ହଠାତ୍ ପୁଣି ୟୁଟର୍ନ ନେଲେ ଅପରାଜିତା ଷଡ଼ଙ୍ଗୀ। ମୋହନ ସରକାର ଭାଙ୍ଗିବେ ବୋଲି ଧମକ ଦେଲେ ଅପରାଜିତା ଷଡ଼ଙ୍ଗୀ। ଶଙ୍ଖ ଭବନରେ ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାଜିତାଙ୍କୁ ନେଇ ଚଳଚଞ୍ଚଳ ହୋଇଛି ରାଜ୍ୟ ରାଜନୀତି। କୁହାଯାଉଛି, ପଦ୍ମଦଳ ଛାଡ଼ି ଶଙ୍ଖ ଧରିବେ ଅପରାଜିତା। କେବଳ ଅପରାଜିତା ନୁହନ୍ତି, ସାଥିରେ ସମର୍ଥନ ଥିବା 12ରୁ 13 ବିଧାୟକ ମଧ୍ୟ ବିଜେଡି ଗଡ଼ରେ ପଶୁଥିବା ଚର୍ଚ୍ଚା ହେଉଛି। ତେବେ ସବୁବେଳେ ବୟାନବାଜିରେ ମଜ୍ଜି ରହୁଥିବା ଅପରାଜିତା ଚୁପ୍ କାହିଁକି? ନିର୍ବାଚନ ପରେ ବେଶ କିଛି ଦିନ ଧରି ଦଳୀୟ ରାଜନୀତିରେ ସକ୍ରିୟ ରହିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ହେଲେ ମାସଟିଏ ପରେ ସେ ସମ୍ପୂର୍ଣ୍ଣ ନୀରବି ଗଲେ, ଯାହାକୁ ନେଇ ରାଜ୍ୟ ରାଜନୀତିରେ ବେଶ୍ ଚର୍ଚ୍ଚା ଚାଲିଛି। ସେତିକି ନୁହେଁ, କିଛିଦିନ ତଳେ ତାଙ୍କ ଦୃଢ଼ ସମର୍ଥକ ତଥା ସଂଗଠନକୁ ବିଜେପି ଦଳରୁ ନିଲମ୍ବିତ କରିଛି। ତାହାକୁ ନେଇ ଅପରାଜିତା ପୁରା ଚୁପ୍ ରହିଲେ। ଏଥିରୁ ସ୍ପଷ୍ଟ ହେଉଛି ଯେ ଅପରାଜିତାଙ୍କ ନୀରବତା ବଡ଼ ବିସ୍ଫୋରଣ କରିବାକୁ ଯାଉଛି। ଦଳ ଗୋଟିଏ ପଟେ ଯାଉଥିବା ବେଳେ ଅପରାଜିତା ଅନ୍ୟ ପଟେ ଯାଉଛନ୍ତି। ଦଳ ପ୍ରତି ତାଙ୍କର ଭୟ ନାହିଁ। ସେହିପରି ଭୁବନେଶ୍ୱରରେ ସୁଭଦ୍ରା ପ୍ରଚାର ରଥ ପାଇଁ ବଡ଼ ଆୟୋଜନ କରାଯାଇଥିଲା। ସେଥିରେ ଖୋଦ୍ ମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ। ଭୁବନେଶ୍ୱରରେ କାର୍ଯ୍ୟକ୍ରମ ହେଲା, ଅପରାଜିତା ଯୋଗ ନଦେବା ଯେତେବେଳେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଅନ୍ୟପକ୍ଷରେ ବିଜେପି ଅପରାଜିତାଙ୍କ ନିର୍ବାଚନ ମଣ୍ଡଳୀ ବାଲିଅନ୍ତାରେ ସଭ୍ୟ ସଂଗ୍ରହ ଅଭିଯାନ କରିଥିଲା। ହେଲେ ସେଠାରୁ ଅପରାଜିତାଙ୍କୁ ଡକାଯାଇନଥିଲା, ଯାହାକୁ ନେଇ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ଏହିପରି ଅନେକ ଘଟଣା ଘଟିଛି, ଯାହାପରେ ଅପରାଜିତା ଓ ରାଜ୍ୟ ବିଜେପି ଭିତରେ ଭଲ ନାହିଁ ବୋଲି ପ୍ରମାଣିତ ହେଉଛି। ସବୁବେଳେ ଏକଲା ଚଲୋ ନୀତି ଆପଣାଇଥିବା ଅପରାଜିତା ଏବେ ଦଳର ଆଭିମୁଖ୍ୟ ଉପରେ ବିମୁଖ ହୋଇ ଏକ ସଂଗଠନ ଆଉ କାର୍ଯ୍ୟକ୍ରମ କରିବାରେ ଲାଗିଛନ୍ତି। ବିଜେପିର ଏହି ଫାୟାର ବ୍ରାଣ୍ଡ ନେତ୍ରୀଙ୍କ ଏପରି ହାବଭାବ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେବାରେ ଲାଗିଛନ୍ତି। ଏହାର ପରିଣାମ ଭୟଙ୍କର ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ଏହା ସ୍ୱୀକାର କରିବାକୁ ପଡ଼ିବ ଯେ ଦଳ ଭିତରେ ଅପରାଜିତାଙ୍କର ଏକ ବଡ଼ ଦବଦବା ରହିଛି। ତାଙ୍କର ସାରା ରାଜ୍ୟରେ ବହୁ ସମର୍ଥକ ତଥା ପ୍ରଶଂସକ ମଧ୍ୟ ଅଛନ୍ତି। ଏପରିକି ତାଙ୍କ ବିଜେପିର ଅନେକ ବିଧାୟକ ମଧ୍ୟ ଅଛନ୍ତି। ଏସବୁ ସମୀକରଣକୁ ଲକ୍ଷ୍ୟ ରଖି ସନ୍ଦେହ ହେଲାଣି ଯେ ଅପରାଜିତା ଏବେ ବଡ଼ ଟିମ୍ ଧରି ବିଜେପି ଛାଡ଼ିଦେବେ କି? ଯଦି ହଁ, ତେବେ ସେ କ'ଣ ଦଳ ସହିତ ବିଜେଡିରେ ଯୋଗ ଦେବେ କି? ତେଣୁ ବିଜେଡି ସହିତ ହାତ ମିଳାଇଲେ ରାଜ୍ୟରେ ସରକାର ଗଠନ କରିବାର ଖୁବ୍ ସହଜ ହେବ। ସେଥିପାଇଁ ଅପରାଜିତାଙ୍କ ରଣନୀତିକାରୀମାନେ କୁଆଡ଼େ ଏହି ହିସାବ କିତାବରେ ଲାଗି ପଡ଼ିଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ କେତେକ ଟାଣୁଆ ବିଧାୟକଙ୍କୁ ମନ୍ତ୍ରୀପଦ ମିଳିନଥିବାରୁ ସେମାନେ ଭିତରେ ଭିତରେ ଅସନ୍ତୁଷ୍ଟ ମଧ୍ୟ ଅଛନ୍ତି। ଫଳରେ ସେମାନଙ୍କୁ ହାତ କରିବାରେ ଏହି ରଣନୀତିକାରୀମାନେ ଶତ ଚେଷ୍ଟା କରିବାରେ ଲାଗିଛନ୍ତି। ଯଦି ସେମାନଙ୍କ ଅପରେସନ ଠିକ୍ଠାକ୍ ହୁଏ, ତେବେ ଅପରାଜିତା ବିଜେପିର ଏକ ବଡ଼ ବିଭାଜନକାରୀ ପୁଣି ବିଜେଡିକୁ ଶାସନ କ୍ଷମତାକୁ ଆଣିବେ ବୋଲି ସନ୍ଦେହ ପ୍ରକାଶ ପାଉଛି। Bureau report, Live Life Odia.